ଏଫବିଆଇ କବଜାରେ ଆମରିକାର ମୋଷ୍ଟ ଓ୍ବାଣ୍ଟେଡ ସିଣ୍ଡି ରଡ୍ରିଗ ସିଂ। ଆମରିକାର ଟପ୍ 10 ମୋଷ୍ଟ ଓ୍ବାଣ୍ଟେଡ ପଳାତକ ତାଲିକାରେ ଥିଲେ ସିଣ୍ଡି। ମାମଲାର ସମ୍ମୁଖୀନ ହେବା ପୂର୍ବରୁ ବେଆଇନ ଭାବେ ଭାରତ ଚାଲି ଆସିଥିବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। 6 ବର୍ଷ ବୟସ୍କ ତାଙ୍କ ସନ୍ତାନ ନୋଏଲ ରଡ୍ରିଗ ଆଲଭାରେଜଙ୍କ ମୃତ୍ୟୁ ଘଟଣାରେ ଟେକ୍ସାସ୍ ଷ୍ଟେଟ୍ ପକ୍ଷରୁ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି ହୋଇଥିଲା। ପୁଅକୁ ହତ୍ୟା କରିବା ଘଟଣାରେ ମାମଲାର ସମ୍ମୁଖୀନ ହେବାକୁ ଏଡ଼ାଇବା ଲାଗି ସେ ଆମେରିକା ଛାଡ଼ି ଭାରତ ଚାଲି ଆସିଥିଲେ। ଗତବର୍ଷ ଅକ୍ଟୋବର 3ରେ ତାଙ୍କ ବିରୁଦ୍ଧରେ ଇଣ୍ଟରପୋଲ ରେଡ୍ ନୋଟିସ୍ ଜାରି ହୋଇଥିଲା ଏବଂ ଭାରତ ସମେତ ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ଏହି ସର୍କୁଲାର ପଠାଯାଇଥିଲା। ଏହା ସହ ପ୍ରତ୍ୟର୍ପଣ ଲାଗି ଭାରତ ନିକଟରେ ଦାବି କରାଯାଇଥିଲା। ତାଙ୍କୁ ଗିରଫ କରିବା ଲାଗି ଭାରତ ସରକାର ଓ ଇଣ୍ଟରପୋଲ ସହ ଏଫବିଆଇ ଯୋଗସୂତ୍ରରେ ଥିଲା। ଗିରଫ ପରେ ତାଙ୍କୁ ଟେକ୍ସାସ୍ ନିଆଯାଇଛି। ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛନ୍ତି ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ। ପୁଅକୁ ହତ୍ୟା କରିବା ଘଟଣା ସମ୍ପର୍କରେ ଜଣାପଡ଼ିଥିଲା ଗତ 2023 ମାର୍ଚ୍ଚ 20ରେ। ସିଣ୍ଡିଙ୍କ ପୁଅ ସମ୍ପର୍କରେ ଖୋଳତାଡ଼ କରିବା ଲାଗି ଟେକ୍ସାସର ପରିବାର ଓ ସୁରକ୍ଷା ସେବା ବିଭାଗକୁ ଟେକ୍ସାସ ପୋଲିସ ନିର୍ଦ୍ଦେଶ ଦେବା ପରେ ଏ ଖବର ପଦାକୁ ଆସିଥିଲା। ଗତ 2022 ଅକ୍ଟୋବରରୁ ପୁଅର କୌଣସି ଖୋଜ ଖବର ମିଳିନଥିଲା। ପିଲାଟିର ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଥିଲା। ତେବେ ଯାଞ୍ଚ ସମୟରେ ପୁଅ ସମ୍ପର୍କରେ ସିଣ୍ଡି ଅନେକ ଭ୍ରାନ୍ତ ତଥ୍ୟ ପ୍ରଦାନ କରିଥିଲେ। ଏପରିକି ବାପାଙ୍କ ସହ ମେକ୍ସିକୋରେ ସେ ନଭେମ୍ବର 2022ରୁ ରହିଛି ବୋଲି କହିଥିଲେ ସିଣ୍ଡି। 2023 ମାର୍ଚ୍ଚ 22ରେ ସିଣ୍ଡି, ତାଙ୍କ ସ୍ୱାମୀ ଅର୍ଶଦୀପ ସିଂ ଓ ଅନ୍ୟ ଛଅ ସନ୍ତାନ ଭାରତ ଚାଲି ଆସିଥିଲେ। ତେବେ ସେମାନଙ୍କ ମଧ୍ୟରେ ନିଖୋଜ ସନ୍ତାନ ନଥିଲା। ଗତ ଜୁଲାଇରେ ତାଙ୍କୁ ଏଫବିଆଇର ପଳାତକ ତାଲିକାରେ ସ୍ଥାନିତ କରାଯାଇଥିଲା। ସିଣ୍ଡିଙ୍କ ଉପରେ ଏଫବିଆଇ $2,50,000 ପୁରସ୍କାର ଘୋଷଣା କରିଥିଲା।